25 ବର୍ଷ ଶାସନ ହେଇସାରିଲା ପରେ ଯେଉଁ ଜିନିଷ ପ୍ରଭାବ ଦେଖିକିରି କିଛି ଲୋକ ମାନେ ନବୀନ ପଟ୍ଟନାୟକ ଠାରୁ ଆଶା ବି ତୁଟେଇ ଦେଲେଣି। ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଆସୁ କି ସେ ରାହୁଲ ଗାନ୍ଧୀ ଆସୁ କି ଯିଏ ବି ଆସନ୍ତୁ, ଲୋକ ଚାହୁଁଛନ୍ତି କିଛି ଚେଞ୍ଜ ହେଉ। ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକିନା ଆମର ନବୀନ ସରକାର 25 ବର୍ଷ ହେଲା ଶାସନ କଲେଣି। ଶାସନ କରୁଛନ୍ତି ଯେମିତି ସାଧାରଣ ଲୋକ ମାନେ ଆଉ ଜମି ବି ଆଉ ଚାଷ କରୁନାହାନ୍ତି। ଏ ଯେଉଁ ଟଙ୍କିକିଆ ଚାଉଳ 2 ଟଙ୍କିଆ, ଏ ଯେଉଁ ପ୍ରହସନ ଚାଲିଛି, ଏବେ ସବୁ ଚାଲିଛି ପୁରୀ ପରିକ୍ରମା ଆଉ ସବୁ ଏଇ ସବୁ ଜିନିଷ ଚାଲିଛି। ସାଧାରଣ ଲୋକ ଟୋଟାଲ ମାନେ ବସିଗଲେ ନା, କାମକୁ ଆଉ ଇଚ୍ଛୁକ ନୁହନ୍ତି। ଆମର ସରକାର ପ୍ରତି 5 ବର୍ଷ ଯଦି ଚେଞ୍ଜ ହୁଅନ୍ତା, ତାହେଲେ ଲୋକ କିଛି ଇମ୍ପ୍ରୁଭ୍ କରନ୍ତେ ଆଉ ଯାହା ଆମ ଓଡ଼ିଶା ଆଗକୁ ଯାଆନ୍ତା। ଆଉ ଏକ ଛତ୍ରବାଦୀ ଶାସନ ହେଇଯାଉଛି। ନିହାତି ଯଦି ରାହୁଲ ଗାନ୍ଧୀ ଆସୁଛନ୍ତି, ନିହାତି ପ୍ରଭାବ ପଡ଼ିବ, ପଡ଼ିବନି କେମିତି?
ମୋଦିଙ୍କ କଥା ନେଇ କ'ଣ କହିବେ?
ମୋଦି ବି ଆସିଲେ ଓଡ଼ିଶାରେ ବି ପ୍ରଭାବ ପଡ଼ିବ।
ତେବେ ଦୁଇ ଜଣ ଯାକ ଯଦି ପ୍ରଭାବ ପଡ଼ିବ, ଓଡ଼ିଶାର ସରକାର କିଏ କରିବ?
ନା, ସରକାର ତ ନିହାତି ହେବା ଦରକାର। ଟକରା ଟକରି ସମସ୍ତଙ୍କର ଅଛି। ଯେହେତୁ ରାଜନୀତିକି ଆସିଛନ୍ତି ତିନିଟା ଦଳ, ମାନେ ସେ ଟକରା ଟକରି ନିହାତି ଅଛି। ଯିଏ ବି ସରକାର ଗଢ଼ୁ, ହେଲେ ସ୍ୱଚ୍ଛ ଶାସନ କରିବା ଦରକାର। ଆଉ ଇଏ ଯେଉଁ ପ୍ରହସନ, ସେ ସ୍ତ୍ରୀ ଲୋକଙ୍କୁ ଏହା ଦେବା, ସ୍କୁଟି ଦେଇଦେବା, ଚାଉଳ ଯୋଜନା ଦେଇଦେବା କି ଇଏ ଯୋଜନା, ଇଏ ଜିନିଷ ଠିକ୍ ନୁହଁ। ଯେମିତି ଯୋଜନା ଉପରେ ଯୋଜନା ଚାଲୁ, ଠିକ୍ ଅଛି, କିନ୍ତୁ ଆମ ଓଡ଼ିଶା ଇମ୍ପ୍ରୁଭ୍ କରୁ। ଆମ ଓଡ଼ିଶାରେ ତ ବେକାରିଆ ହିଁ ବୁଲୁଛନ୍ତି। ବହୁତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ପାଇଁ ଚାକିରି ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ବେଶୀ ମାନେ ହରିଜନ ଲୋକଙ୍କ ଉପରେ ଏତିକି ଫୋକସ୍ ଦେଉଛି, OBC ଇଏ ସେ ଉପରେ କିଛି ଫୋକସ୍ ନାହିଁ। ଜିନିଷଟା ଏଇଆ, ଆମର OBC ପିଲାମାନେ ବି ପାଠ ପଢ଼ୁଛନ୍ତି, ବେକାର ହିଁ ବୁଲୁଛନ୍ତି। ଆମେ ପାଠ ପଢ଼ିକିରି ଆସି ଗାଡ଼ି ଚଲାଉଛୁ, କିଛି ଚାକିରି ଅଛି? କିଛି ବି ଚାକିରି ନାହିଁ।
ତେବେ କେଉଁ ଦଳକୁ ଦେଖିବାକୁ ଚାହିଁବେ ଓଡ଼ିଶାରେ?
ଆମେ ନା, ଯେକୌଣସି ଦଳ ଆସୁ, ଆମର କୌଣସି ଦଳ ଉପରେ ଇଏ ନାହିଁ, କିନ୍ତୁ ଆମେ ଚାହୁଁଛୁ ପ୍ରତି 5 ବର୍ଷରେ ଥରେ ଗୋଟେ ଲେଖା ଦଳ ଚେଞ୍ଜ ହେଉ, ଆମ ଓଡ଼ିଶା ଆଗକୁ ଯାଉ କି ପଛକୁ ନ ଆସୁ ବୋଲି ସେଇଟା ଆମେ ଚାହୁଁଛୁ। ଯେଉଁ ଦଳ ଆସୁଛି ଆସୁ, ଦଳଟା ଆମର ମତଲବ ନାହିଁ। ସେ କଂଗ୍ରେସ ଆସୁ କି ବିଜେଡ଼ି ଆସୁ କି ବିଜେପି ଆସୁ।
ବିଜେଡି ବା 25 ବର୍ଷ ରହିଲା।
25 ବର୍ଷ ରହିଛି, ଆଉ ଦୁଇଟା ଦଳ ଅଛନ୍ତି, ତାଙ୍କ ଭିତରୁ କିଏ ଆସୁ, ସିଏ 5 ବର୍ଷ ଶାସନ କରୁ।
ଆପଣ କାହାକୁ ପସନ୍ଦ କରୁଛନ୍ତି?
ସେମିତି କୌଣସି ଦଳକୁ ଆମର ପସନ୍ଦ ନୁହଁ। ଆମେ ତ ଗାଡ଼ି ଘୋଡ଼ା ଲାଇନ୍ ଚଲାଉଛୁ, କୌଣସି ରାଜନୀତି ଲୋକ ନୁହଁ କି କୌଣସି ଦଳକୁ ଆମର ପସନ୍ଦ ନୁହଁ। କିନ୍ତୁ ଆମେ ସମସ୍ତଙ୍କୁ ଭଲ ପାଉଛୁ, କିନ୍ତୁ ଆମେ ଚାହୁଁଛୁ ଯେ ପ୍ରତି 5 ବର୍ଷରେ ଥରେ ସରକାର ଚେଞ୍ଜ ହେଉ। ନା, ଆସିଥିଲେ ତ କିଛିଟା ପ୍ରଭାବ ପଡ଼ିବ, କାରଣ କରିବେନି କେମିତି? କାହିଁକିନା ଯେହେତୁ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ସବୁ ଲୋକ କ'ଣ ଗୋଟେ ଜିନିଷକୁ ଭଲ ପାଉଛନ୍ତି କି? କିଛି ଲୋକ ଅଛନ୍ତି କିଛି ଲୋକ ଜିନିଷକୁ ଭଲ ପାଉଛନ୍ତି, ଆଉ କିଛି ଲୋକ ଅଛନ୍ତି 25 ବର୍ଷ ଶାସନ ହେଇସାରିଲା ପରେ ଯେଉଁ ଜିନିଷ ପ୍ରଭାବ ଦେଖିକିରି କିଛି ଲୋକ ମାନେ ନବୀନ ପଟ୍ଟନାୟକ ଠାରୁ ଆଶା ବି ତୁଟେଇ ଦେଲେଣି। ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଆସୁ କି ସେ ରାହୁଲ ଗାନ୍ଧୀ ଆସୁ କି ଯିଏ ବି ଆସନ୍ତୁ, ଲୋକ ଚାହୁଁଛନ୍ତି କିଛି ଚେଞ୍ଜ ହେଉ। ମୋଦି ବି ଆସିଲେ କିଛି ପ୍ରଭାବ ପଡ଼ିବ କି ରାହୁଲ ଗାନ୍ଧୀ ଆସିଲେ ବି କିଛି ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, ଯାହାହେଲେ ପ୍ରଭାବ କିଛି ପଡ଼ିବ।
ମୋତେ ଲାଗୁଛି ନବୀନ ଆସିପାରନ୍ତି।
ନବୀନ କ'ଣ ଭଲ କାମ ସବୁ କରୁଛନ୍ତି?
ଆଉ ଭଲ କାମ ଏଇ ବସଷ୍ଟାଣ୍ଡ କରିଛନ୍ତି ସେ, ସେଠୁ ରୋଡ଼ ବି ନିର୍ମାଣ କରିଛନ୍ତି, ସେଠୁ ଗାଁରେ ବି ଉନ୍ନତି କରିଛନ୍ତି ସେ। ସେଥିପାଇଁ ଲାଗୁଛି ଆଶା ଅଛି ଆସିବେ ବୋଲି। ନାଇଁ, ଖରାପ ନୁହେଁ ତ, କାହାକୁ ତ ଖରାପ କହିହେବନି, ସମସ୍ତେ ଉଭୟ କରିଛନ୍ତି ତ ଅଧିକ ବେଷ୍ଟ ଲାଗୁଛି ନବୀନ ଆସିପାରିବେ ବୋଲି।
ମୋଦିଙ୍କ ବିଷୟରେ ଦୁଇ ପଦ କୁହନ୍ତୁ।
ଆଉ ମୋଦି ବାବୁ ସିଏ ତ ବହୁତ ଉନ୍ନତି ବି। ରାଜନୀତି ବିଷୟରେ ତ ମୁଁ ଜାଣିନି ତ।
ରାମ ମନ୍ଦିର କଲେ।
ହଁ, ରାମ ମନ୍ଦିର ପ୍ରତିଷ୍ଠା ବି ସେ କଲେ, ଆଉ ତ ବାହାର ଦେଶକୁ ବି ଆମ ଦେଶରେ ମିଶେଇଲେ ସିଏ। ନାଇଁ, ମୋଦି ବାବୁ ବି ଠିକ୍ କରିଛନ୍ତି, ନବୀନ ବାବୁ ଓଡ଼ିଶାର ଉନ୍ନତି ଅଧିକ ଚାହିଁଛନ୍ତି।
ତ ରାହୁଲ ବାବାଙ୍କ ବିଷୟରେ କ'ଣ?
ମୁଁ ଏଇଟା ଜାଣିନି।
ରାହୁଲ ବାବା କ'ଣ?
ନା, ମୁଁ ଜାଣିନି ତାଙ୍କ ବିଷୟରେ।
ରାହୁଲ ଗାନ୍ଧୀ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଏତେ ରାଜନୀତି ବିଷୟରେ ମୋର ନାଇଁ, ମୋର ସେଇଟା ମୁଁ ମୋର ବିଜେପି, ଆମର ବିଜେପି, ମୋଦି ଆମକୁ ସବୁ ଦେଉଛି।
ସବୁ କହୁଥିଲ, ଗପୁଥିଲ ପର୍ଦ୍ଦା ପଛରେ।
ସେମାନେ କିଏ କ'ଣ ଦେଉଛି? ସେଣ୍ଟରରୁ ଆସିଲେ ସିନା ଏମାନେ ଦେଉଛନ୍ତି, ଆଉ ଇଏ କେଉଁଠୁ ଆଣିକିନା ଦେବେ? ଟଙ୍କିକିଆ ଚାଉଳ ନରେନ୍ଦ୍ର ମୋଦି ଦେଉଛି ନା ଆଉ ଏମାନେ କିଏ ଦେଲେ? ନରେନ୍ଦ୍ର ମୋଦି ଘର ଦେଉଛି, ଟଙ୍କିକିଆ ଚାଉଳ ଦେଉଛି, ଗ୍ୟାସ୍ ଦେଉଛି, ସବୁ ଦେଉଛି। ପୋଷ୍ଟର ମାରିଲେ ଆମର କ'ଣ ଯାଉଛି? ଆମକୁ ଯେଉଁଟା ଭଲ ଲାଗିଲା ଆମେ ତାକୁ ଦେବୁ। ନବୀନ ହଉ, ଯିଏ ବି ହଉ, ଆମକୁ ଯେଉଁଟା ଭଲ ଲାଗିଲା ଆମେ ଦେବୁ।
ଆପଣଙ୍କୁ କିଏ ଭଲ ଲାଗେ?
ମୋତେ ଏଟା କ'ଣ ମୋଦି।
କଂଗ୍ରେସ କ'ଣ କିଛି?
ମୋର ମୋଦି। ମୁଁ ବିଜେପି, ମୋ ଛୁଆବେଳୁ ବିଜେପି ଇଏ ମୋର। ହଁ, ନିଶ୍ଚିନ୍ତ ଖରାପ। ବିଜେପିଠୁ ଆମେ କିଛି ପାଉନୁ। କ'ଣ ସାହାଯ୍ୟ ପାଉଛୁ? ଆମେ କିଛି ପାଉନୁ। ଏ ନହେଲେ ଏମିତି ଗାଡ଼ି ଚଲାନ୍ତୁ ଆସିକିନା ଏଠି। କଂଗ୍ରେସ, ମୁଁ କଂଗ୍ରେସ କଥା ମୁଁ କହିପାରିବିନି। ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କହିଲି।
ଏଥର ଭୋଟ କାହାକୁ?
ମୋର ବିଜେପି ତ, ମୋର ତ ଦେଇ ଆସୁଛି ବିଜେପି। ଆମ ପରିବାର ଫ୍ୟାମିଲି ସବୁ ରିଲେସନ୍ ସବୁ ବିଜେପିରେ ଦେଇ ଆସୁଛୁ ଆମେ।